ନିଜ ଶାଶୁଘରେ ଜଣେ ବିବାହିତା ମହିଳାଙ୍କର ମୃତ୍ୟୁ ହେବା ପରେ ମୃତା ମହିଳାଙ୍କ ଭାଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଥାନାରେ ଲିଖିତ ଏତଲା ଦେଇଛନ୍ତି।
କାଲି ଆମକୁ 4ଟା 5ଟା ବେଳକୁ ଫୋନ୍ ଆସିଲା ଆଉ ଫୋନ୍ରେ ଆମକୁ ଜଣାଇଲେ କି ଫାଶୀ ହେଇଛି ବୋଲି। ତାପରେ ଆମେ 5ଟା 7ଟା ବେଳକୁ ତାଙ୍କ ଘରକୁ ଆସିଲୁ। ଆସିଲା ବେଳକୁ ତାଙ୍କ ଘରେ ଆମେ ଦେଖିଲୁ ବେକରେ ଗୋଟେ ରସି ବାନ୍ଧା ହେଇଛି ଆଉ ଗୋଟେ ଦାଗ ଚିହ୍ନ ରହିଛି ଡାହାଣ ପଟେ ନା ବାଁ ପଟେ, ମୁଁ ଏତେ ଲକ୍ଷ୍ୟ କରିନି। ମର୍ଡ଼ର କରିଛନ୍ତି ବୋଲି ଆମେ କହୁଛୁ।
ଆପଣଙ୍କ ପୂର୍ବରୁ ସେମିତି କିଛି କଳହ ହବା ଆପଣଙ୍କର ଶ୍ୱଶୁର ଘର ସହିତ ସେମିତି କିଛି ଜାଣିଥିଲେ?
ସେମିତି ତ ପ୍ରାୟ ମାସରେ 2 ମାସରେ କଳହ ତାଙ୍କ ଘରେ ସୃଷ୍ଟି ରହେ, କିନ୍ତୁ ସବୁଥର ହିଁ ଭଉଣୀ ମୋତେ ଜଣାଏ, କିନ୍ତୁ ମୁଁ ସେ କଥାକୁ ଏତେ ଧ୍ୟାନ ଦିଏନି, କାହିଁକି ସଂସାର କରିଛି ତାଙ୍କ ଘରେ ଆଉ ସେଠି ହିଁ ରହିବ, ସେଇଥିପାଇଁ ମୁଁ ତାଙ୍କ ଏତେ ଛୋଟ ମୋଟ ଝାମେଲା ହୁଏ ସେଠି ତାଙ୍କ ଘରେ। ଆଉ
ତ ଆପଣ ଜାଣିଲା ପରେ ଆପଣ ଥାନାରେ ଏଫଆଇଆର?
ହଁ, ଥାନାରେ ଏଫଆଇଆର, କୁଣିଆ ଥାନାରେ ଏଫଆଇଆର ଦେଇଛୁ ଆମେ।
କୁଣିଆ ଥାନାରେ।
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆପଣଙ୍କୁ କାହା ଉପରେ ଡାଉଟ୍ ଲାଗୁଛି?
ମୋତେ ତ ଡାଉଟ୍ ଲାଗୁଛି ସେ ଦିଅର ଆଉ ତାଙ୍କ ମା ଉପରେ ଡାଉଟ୍ ଲାଗୁଛି।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳର ଚିତ୍ତରଞ୍ଜନ ମୁର୍ମୁ 8 ବର୍ଷ ପୂର୍ବରୁ ଶିବାଞ୍ଜଳି ମୁର୍ମୁଙ୍କୁ ବିବାହ କରିଥିଲେ। ଆଉ ଏବେ ସେମାନଙ୍କର ଦୁଇଟି ଝିଅ ରହିଥିବା ବେଳେ ଚିତ୍ତରଞ୍ଜନ ଚେନ୍ନାଇକୁ ଯାଇ ଦାଦନ ଖଟୁଥିଲେ। ହେଲେ ତାଙ୍କ ସ୍ତ୍ରୀ ଶିବାଞ୍ଜଳି ଘରେ ରହୁଥିବା ବେଳେ ହଠାତ୍ ମୃତ୍ୟୁବରଣ କରିବାରୁ ତାଙ୍କ ବାପଘର ଲୋକମାନେ ଝିଅକୁ ଶାଶୁଘର ଲୋକମାନେ ମାରିଦେଇଥିବା କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତା ମହିଳାଙ୍କ ଶ୍ୱଶୁର ଏହାକୁ ଅସ୍ୱୀକାର କରିବା ସହ ବୋହୂ ନିଜେ ଜୀବନ ହାରି ଦେଇଥିବା କଥା କହିଛନ୍ତି।
ସେ ତ ତାନେ ବେକରେ ତାର ଶାଢ଼ୀରେ ଫାଶୀ ଦେଇଥିଲେ।
ଆପଣ କେମିତି ଜାଣିବାକୁ ପାଇଲେ?
ଆମେ ଯେତେବେଳେ ଖୋଲା ହେଲା ଡୋରଟା, ସେ ଭିତର ପଟୁ ଟିକେ ଇଏ ମାରିଥିଲା ବାଉଁଶ ଇଏରେ। ଯେତେବେଳେ ଖୋଲିଲେ ତିନି ଚାରି ଜଣ, ସେଠି ମୋବାଇଲ ଚାର୍ଜ ବୋର୍ଡ଼ଟା ଅଛି ନା, ସେଇ ଦୁଇ ଜଣ ପିଲା ଯେତେବେଳେ ଖୋଲିଲେ ଆଉ ସାନ ପୁଅଟା ଯେଟା ଯେତେବେଳେ ଖୋଲିଲେ ଦେଖିଲେ ଯେ ଟାଙ୍ଗି ହେଇଛି। ଆଉ ଦୌଡ଼ି ତାପରେ ଆମେ ତାକୁ ଓହ୍ଲେଇ ଦେଲି। ଯେତେବେଳେ ନାଡ଼ି ଫାଡ଼ି ଆମେ ଚେକ୍ କଲୁ ଯେ ଆଉ ଚାଲୁନି, ଆମେ ଭାବିଲୁ ଯେ
ଏମିତି ଧରାଯାଉ ଆପଣ ଯୋଉ କହୁଛନ୍ତି ଯେ ଆତ୍ମହତ୍ୟା କରୁଛନ୍ତି, ତା କାରଣ କ'ଣ ହେଇଥାଇପାରେ? କ'ଣ କିଛି କହୁଥିଲେ ଆଗରୁ ଯେ କ'ଣ କିଛି ହେଇଛି ତାଙ୍କ?
ନା, ସେ ବିଷୟରେ ମୋତେ କିଛି ଜଣାଇ ନାହାନ୍ତି।
ଆପଣ ଘରେ ରହୁଥିଲେ, କିଛି ଜାଣିନାହାନ୍ତି ସେମିତି ଝଗଡ଼ା ହବା କାହା ସହିତ?
ନା, ସ୍ୱାମୀ ସ୍ତ୍ରୀ ତ, ସ୍ୱାମୀ ତ ସେ ବାହାର କାମ ଯାଇଛି, ତାଙ୍କର ଫୋନ୍ ଫାନ୍ରେ କ'ଣ ଝଗଡ଼ା ଝାଟି ହେଇଥିବ କି ନ ହେଇଥିବ ମୁଁ ତ ଜାଣେ।
କଣ କିଛି କଳହ ନଥାଇ ଜଣେ କାହିଁକି ତା ଜୀବନ ହାରିବ?
ହଁ, ସେଇଟା ଯାହା କିଛି କାରଣ ଥିବ ଆଉ ସେଇଟା।
ସେ କାରଣଟା ଆପଣ ଜାଣିଛନ୍ତି?
ନା, ସେଇ ବିଷୟରେ ମୁଁ ଜାଣେ ନାହିଁ।
କୌଣସି ଜାଣିନାହାନ୍ତି। ଆପଣ ଘରେ କିଏ କିଏ ରୁହନ୍ତି?
ଆମେ ତିନି ଜଣ ରହୁ।
କିଏ କିଏ?
ସାନ ପୁଅ, ହଁ, ଚାରି ଜଣ। ସାନ ପୁଅ, ମୋ ସ୍ତ୍ରୀ ଆଉ ବୋହୂଟା ଥିଲା, ଆଉ ଗୋଟେ 7-8 ବର୍ଷର ଗୋଟେ ପିଲାଟା ତାର।
ଗୋଟିଏ ଛୁଆ?
ନା, ତାର ଦୁଇଟା ଯେ ଗୋଟେ 5 ମାସର ଅଛି।
5 ମାସର।
ହୁଁ।
ତେଣୁ ପୁଲିସ ପିଆର୍ଏମ୍ ମେଡିକାଲରୁ ମୃତଦେହଟିକୁ ଜବତ କରି ପୋଷ୍ଟମର୍ଟମ ପରେ ତାଙ୍କ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିଥିବା ବେଳେ ରିପୋର୍ଟକୁ ଅପେକ୍ଷା କରି ଏହାର ତଦନ୍ତ କରୁଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।